ମମି।
ହାଇ।
କିସ କରୁଛ?
ପିଠା କରିବି।
କି ପିଠା?
ଜାଉ ପିଠା କରିବି।
ଏଟା ପୁଣି କିସ?
ଏଟା ଏଇ ଦେଖୁନୁ, ଅରୁଆ ଚାଉଳ ଆଉ ଜାଉ କରିଥିଲି ସକାଳେ, ତାକୁ ମିଶେଇକି ବାଟିକି ରଖିକି ତାକୁ ସନ୍ଧ୍ୟାବେଳକୁ ଜାଉ ପିଠା କରିବି।
ଆଚ୍ଛା, ହଉ, ଆରମ୍ଭ କରିଦିଅ ତାହେଲେ। ଚାଉଳ ବଟା ହବ ଏଇନା? ଚାଉଳ ବଟା ହବ। ତା ଏଟା କଣ ଜାଉ ହେଇସାରିଛି? ହଉ, ଜାଉ କେମିତି କଲ?
ଅରୁଆ ଚାଉଳକୁ ବସେଇଦେନି ଆଉ ହେଲା।
ଆଚ୍ଛା, ଓ ସେଥିରେ ପଡିବ।
ଆଉ ପାଣି ଦିଆଯିବନି, ଏଇ ଜାଉରେ ଯୋଉ ପାଣି ଅଛି ସେଇଥିରେ ସେ ହେଇଯିବ।
ଆଚ୍ଛା, ହଉ, ଦେଖିବା ଗୋଟେ ନୂଆ ଧରଣର ପିଠା ଗୋଟେ କଣ ତିଆରି ହଉଛି ଆଜି।
ନା, ମୁଁ ଶିଖିଛି ଆଗରୁ, ବାକି ଟାଇମ ପାଉନଥିଲି ଚାକିରି କରିକି।
ହଉ, ଦିଅ, ଘୁର ଘୁର କରିଦିଅ। ଦେଖି, ହେଇଗଲା। ଓକେ, ତାପରେ ନା ମାନେ ବେଶୀ କାଠୁଆ ନୁହେଁ କି ବେଶୀ ପାଣିଆ ନୁହେଁ। ତ କନସିଷ୍ଟେନ୍ସି ଏଇଭଳିଆ ରହିବ, ହେଲା, ବେଶୀ କାଠୁଆ ନୁହେଁ।
6-7 ଘଣ୍ଟା ପରେ ଫୁଲିଯିବ ଯେ।
ଆଚ୍ଛା ଆଚ୍ଛା।
ହେଇଯାଇଛି। ବିନା ବିରି, ସୁଜି ଆଉ କିଛି ଦରକାର ନାହିଁ, ଖାଲି ଚାଉଳରେ ପିଠା ଏଟା। ବଢିଆ ଲାଗେ, ପୁରା ସ୍ପଞ୍ଜି ହୁଏ।
ହୁଁ ହୁଁ
ଖୁଡି ଏକା ଆଗରୁ କରନ୍ତି ଗାଁରେ, ସେଇଠୁ ମନେ ଥିଲା ଯେ ବାକି ସମୟ ଅଭାବ ହଉଥିଲା ମତେ।
ହେଇଗଲା।
ବାଟି ସାରିଲା ପରେ ତାକୁ ଏମିତି ଟିକେ ଗୋଳେଇ ଦେଇକି 5 ଘଣ୍ଟା ରଖିଦବ। ଯଦି ଶୀଘ୍ର କରିବ, ଇନ, ଆଜିକାଲି ତ ଇନ ମିଳୁଛି, ଇନ ପକେଇଦବ ଶୀଘ୍ର। ନହେଲେ ଆମେ ସନ୍ଧ୍ୟାବେଳକୁ କରିବା। ମୁଁ ସେରକମ ଗୋଳେଇ ଦେଇକି ଆକୁ ରଖିଦିଏ।
ଆଉ ଲୁଣ ଫୁଣ କିଛି ପଡିବନି?
ନା। ଲୁଣ ସେତେବେଳେ ଦବ, ନହେଲେ ପାଣି ଫୁଟେଇ ଦବ। ଲୁଣ ଯେତେବେଳେ ପିଠା ହବ ସେତେବେଳେ ହବ। ଏଇନା ଆକୁ ଏରକମ ଗୋଳେଇକି ଢାଙ୍କିକି ଭଲକି ରଖିଦବା।
ହଉ ମାମି।
ବୋଲୋ।
କଣ କରୁଛ? ପିଠା?
ପିଠା।
ସେଇଟା ଯେତେବେଳେ ଯୋଉ ଇଏ କରିଥିଲ, ଦେଖି।
ସକାଳେ ଯୋଉ ବାଟିଥିଲି ଏଇଭଳିଆ ହେଇଛି।
ହୁଁ ହୁଁ
ହେଲା, ଏଇ ଫୁଲି ଯାଇଛି ବି, ଠିକ ଅଛି।
ଲୁଣ ପକେଇ ସାରିଲଣି?
ହଁ, ଲୁଣ ପକେଇ ସାରିଲିଣି ଦେଖ।
ହୁଁ ହୁଁ ତ ଚାଲ ଷ୍ଟାର୍ଟ କର।
ହେଲା।
ତେଲ ଲଗେଇଦେଲ।
ତେଲ ଟିକେ ମାରିଦବା। ଏଟା କଣ ଟିକେ ମୋଟା ହବ।
ହଁ, ଜଷ୍ଟ ଟିକେ ମୋଟା ରଖିବେ, ଅତି ପତଳା ରଖିବେ ନାହିଁ ଜାଉ ପିଠା। ଓକେ, ତାପରେ ଆକୁ ମାନେ ହବା ପାଇଁ ଦବା, ଯେମିତି ଚକୁଳି ପିଠା ଆଉ।
ଦେଖୁନୁ, ହେଲାଣି ଏଇ। ଆଉ ଟିକେ ହେଇଗଲେ ତାକୁ ଉଲଟେଇ ଦେଇକି ବାସ୍ ହେଇଗଲା।
ଓକେ, ହେଇଗଲା। ତାପରେ ଆର ପଟଟା ଉଲଟେଇ ଦବ। ଇସ୍, ପୁରା ସିଲ୍କି ସ୍ମୁଥ। ଆକୁ ଭଲ କି ଦୁଇ ପଟ ସାଇଡ ଉଲଟେଇ ଦେବେ, ତାକି ଭଲ କି ସିଝିଯିବ। ଯେମିତି ଚକୁଳି ପିଠା କରନ୍ତି ଏକ୍ଜାକ୍ଟଲି ସେମିତିକା। ଗରମ ଗରମ ଧୂଆଁ ବାହାରୁଛି। ଆହା ହା ହା, ଖାଲି ଶୀତ ଦିନରେ ଗରମ ଗରମ ଖାଇଦେବୁ। ୟେସ୍।
ତାର କଣା କଣା ହେଇଯାଉଛି।
ୱାଓ, ଯଦି ଏମିତି ସଫ୍ଟ ସଫ୍ଟ ଜାଉ ପିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଆକୃତି ହେଇଯାନ୍ତା।
ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you.